ଆସନ୍ତାକାଲି ପୂଜା ପାଇବେ ଦେବଶିଳ୍ପୀ ବିଶ୍ଵକର୍ମା। ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଆୟୋଜକମାନେ। ପାରାଦୀପରେ ଗତବର୍ଷ ୬ରୁ ୭ଟି ମଣ୍ଡପରେ ବିଶ୍ଵକର୍ମାଙ୍କ ପୂଜା ହେଉଥିବା ବେଳେ ଚଳିତ ବର୍ଷ ୩୦ରୁ ୪୦ଟି ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ ବିଶ୍ଵକର୍ମା। ପୂଜାକୁ ସରସ ସୁନ୍ଦର କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ତୋରଣ ଓ ମୂର୍ତ୍ତି କାରିଗରମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ପୂଜା ଯେତିକି ପାଖେଇ ଆସୁଛି, ବନ୍ଦର ନଗରୀ ପାରାଦୀପ ସେତିକି ଚଳଚଞ୍ଚଳ ହୋଇଉଠୁଛି। ପାରାଦୀପର ଜୟଦେବ ସଦନ ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆରମ୍ଭ କରି ବୋଟ୍ ମାଲିକ ସଂଗଠନ, ଡ୍ରମ୍ଫର ମାଲିକ ସଂଗଠନ, ଟ୍ରକ୍ ମାଲିକ ସଂଘ ଓ ପାରାଦୀପ ବନ୍ଦରର ବିଭିନ୍ନ ବିଭାଗ ପକ୍ଷରୁ ତୋରଣମାନ କରାଯାଉଛି। କିଏ ବାଉଁଶ ପାତିଆ ସହିତ ମାଟିର ଟେରାକୋଟାକୁ ବ୍ୟବହାର କରି ତୋରଣ କରୁଛନ୍ତି ତ ଆଉ କିଏ ପ୍ଲାଷ୍ଟର ପ୍ୟାରିସର ବ୍ୟବହାର କରୁଛି।
ଶାମୁକା, ଗେଣ୍ଡା ଏମିତି ସବୁ ଡିଜାଇନ୍ ନେଇକି ତାରି ସେଇ ମେଟେରିଆଲରେ ଡିଜାଇନ୍ ବନା ହେଉଛି। ଆମ ଥିମ୍ ରହୁଛି ଆମର ସାନଫାଏ ଆଉ ଫୋମ୍, ଯେଉଁଟା ମାନେ 20-30 ମେଢ଼, ତା ଭିତରେ ଡମ୍ପରେସନ୍ ସବୁବେଳେ ନମ୍ବରରେ ରହେ। ସେଇ ପ୍ରପୋଜାଲରେ କାମ ଚାଲିଛି।
ମୋ ବାପା ପୁଅ ଆସିକିରି କାମ କରି 10ଟା କାମ କରୁଛି, ସେଇ ଜାଗାରେ ମୁଁ 5ଟା କାମ କରୁଛି। ମୋର ଗୋଟେ ଖୁବ୍ ଖୁସି ଯେ ମୁଁ ପିଲା ସାଙ୍ଗରେ ପାରାଦ୍ୱୀପ ବୁଢ଼ା ହେଲେ ବି ମୁଁ ପାରାଦ୍ୱୀପକୁ ଯିବି, ଯତ ଅଳ୍ପ ଟିକେ କାମ ବି ପିଲାକୁ ସାହାଯ୍ୟ କରିବି।
7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। ମେଲୋଡି, ରେକର୍ଡ ଡ୍ୟାନ୍ସ, ଭଜନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି ପ୍ରତ୍ୟେକ ଦିନ ଆସୁଥିବା ଲକ୍ଷାଧିକ ଦର୍ଶକମାନେ ମୀନାବଜାର ସହିତ ଦୋଳି ଆଉ ଚଟପଟି ଖାଦ୍ୟର ମଜା ମଧ୍ୟ ନେବେ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ତୋରଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ନିଜ ନିଜ ମେଢ଼କୁ ଏକ ନମ୍ବର କରିବା ପାଇଁ ପ୍ରତ୍ୟେକ ସଂଘର କର୍ମକର୍ତ୍ତାମାନେ ରାତି ଦିନ ଏକ କରିଦେଇଛନ୍ତି।
ବିଶ୍ଵକର୍ମା ପୂଜା ଆଜି ପାରାଦ୍ୱୀପରେ ପ୍ରସିଦ୍ଧି ଲାଭ କରିଛି। ଏହା ପାରାଦ୍ୱୀପ ବନ୍ଦର 1962 ମସିହା ହେଲା ପରେ ଇଏ ପାରାଦ୍ୱୀପର ବର୍ଥ ସାଇଡ଼୍ରେ ହେଉଥିଲା, ତାପରେ ବଡ଼ପଡ଼ିଆ ଛକରେ ହେଲା। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବ୍ୟାଙ୍କ ଲାଇନରେ ବ୍ୟାଙ୍କ ଛକସ୍ଥିତ ଯେତେ ଜାଗା ଅଛି, ସେଇ ଜାଗାମାନଙ୍କରେ ତୋରଣ ଗଢ଼ି ଉଠିଛି।
ପାରାଦୀପର ଗଣପର୍ବ କହିଲେ ବିଶ୍ଵକର୍ମା ପୂଜାକୁ ବୁଝାଏ। ଆଉ ଏମିତି ପୂଜା ବୋଧେ ପାରାଦୀପରେ କାହିଁ ନାହିଁ ବଡ଼ ପୂଜା। ଏଇଟା ଖାଲି ପାରାଦୀପର ଗଣପର୍ବ ନୁହଁ, ଓଡ଼ିଶା ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। ଏଣୁ ସମସ୍ତେ ଏଥର ପ୍ରିପାରେସନ୍ ଭଲ କରୁଛନ୍ତି। ସବୁ ମଣ୍ଡପ ଏଥର ଭଲ ହେବ। ଆମର 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ସମାପନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।